ଆଜି ଚାଲନ୍ତୁ ଟାଟ୍ରା ଚିଙ୍ଗୁଡ଼ି ବନେଇବା। ନଈ ଚିଙ୍ଗୁଡ଼ି ପୁରା ମସ୍ତ ଲାଗିବ। ଏଇଟାକୁ କ'ଣ କଲେ ଆଉ ଏକ୍ସଟ୍ରା ଭଲ ଲାଗିବ, ମୋତେ କମେଣ୍ଟ କରିକି ସମସ୍ତେ କହିବ। ମୁଁ ତ ଆଜି ଗୋଟେ ବଢ଼ିଆ ଜିନିଷ ବନେଇବି, ସେଥିପାଇଁ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ।
ଆଜି ବହୁତ ଦିନ ପରେ ଆସିଛି ଏଇ ଟାଟ୍ରା ଚିଙ୍ଗୁଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ବିହନ ହେଇଯାଇଛି ଆଉ କେତେ ସୁନ୍ଦର ବଡ଼ ବଡ଼ ସାଇଜ୍ ଅଛି। ଏଇ ଚିଙ୍ଗୁଡ଼ି ଗାଁକୁ ବେଶୀ ସବୁବେଳେ ଆସେନି ଆଉ ବେଳେବେଳେ ଆସେ। ଯେତେବେଳେ ବି ଆସେ, ଜାଣିଛୁ ଯେ ବାପା ସବୁବେଳେ ଏଇ ଚିଙ୍ଗୁଡ଼ିକୁ ବହୁତ ପସନ୍ଦ କରନ୍ତି ଆଉ ସେ ଯାଚିକି ବି କୁହନ୍ତି, ଆଜି ବଢ଼ିଆ ମାଛ ଆସିଛି। ଆଉ ମାଛ ମଉସା ଦେଖିକି ଆଉ ବହୁତ ସୁନ୍ଦର ମାଛଟେ ଦେଇଯାଇଛନ୍ତି। ସେ ଚିଙ୍ଗୁଡ଼ି ଦେଖିକି ମୋତେ ବହୁତ ଭଲ ଲାଗୁଥିଲା। ମୁଁ କହିଲି, ଭଲ ଚିଙ୍ଗୁଡ଼ି ଯାହା ହଉ ଏତେ ଦିନ ପରେ ଆସିଛି। ଆଉ ତାକୁ ମୁଁ କଇଁଚିରେ ସବୁ ସଫା କରିବି। ଆଉ କେମିତି ସଫା କରିବି ଆପଣମାନଙ୍କୁ ମଧ୍ୟ ଦେଖେଇ ଦେଉଛି। ସେଥିରେ କେତେ ବଡ଼ ବଡ଼ ମଧ୍ୟ ଦାଢ଼ି ହେଇଯାଇଛି। କଇଁଚିରେ ସଫା କଲେ ନା ଭଲସେ ସଫା କରିହେବ, କାହିଁକିନା ହାତରେ ସଫା କଲେ କଣ୍ଟା ଥାଏ ଯେଉଁ ଉପରକୁ, ସେଇଟା ଗଳିଯିବାର ସମ୍ଭାବନା ଥାଏ ହାତରେ। ତ ମୁଁ ତାକୁ ସେମିତି ମୁଣ୍ଡ ପାଖରେ ଏମିତି କାଟି ଦେଉଛି। କାଟି ଦେଇକି ତା ଭିତରେ ଥାଏ ଗୋଟେ କିଛି କଚଡ଼ା ଥାଏ, ତାକୁ କାଢ଼ିଦେବି। ଦେଖନ୍ତୁ, ଚିଙ୍ଗୁଡ଼ିର ଏଇ ଅଂଶଟାକୁ ନିଶ୍ଚିତ କାଢ଼ିଦେବେ, ଏଇଟା ବହୁତ ଖରାପ ଜିନିଷଟା। ଦେଖୁଛନ୍ତି ନା, ଏଇ ଯେଉଁ କଳା କଳା ଜାଗାଟା, ତ ଏଇଟାକୁ କାଢ଼ିକି ସଫା କରିଦେବି ଭଲସେ। ତାର ଚୋପା ଗୁଡ଼ାକୁ କାଢ଼ିବିନି, କାହିଁକିନା ଚୋପା ଗୁଡ଼ା କାଢ଼ିଦେଲେ ଚିଙ୍ଗୁଡ଼ିଟା ଯେତେବେଳେ ରୋଷେଇ ହେବ ସେଇଟା ନରମ ହେବନି ଭିତରୁ। ଆଉ ଏମିତି ରଖିଲେ ଚିଙ୍ଗୁଡ଼ିଟା ଭାଜିଲେ ମଧ୍ୟ ଭିତରୁ ନରମ ଥାଏ, ରୋଷେଇରେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ତ ମୋର ସବୁ ଗୁଡ଼ିକ ଚିଙ୍ଗୁଡ଼ି ଗୁଡ଼ିକ ଦେଖୁଥିବେ, ଦେଖି ପୁରା ସଫା କରିଦେଇଛି ମୁଁ। ଆଉ କିଛି ଦାଢ଼ି ମଧ୍ୟ ମୁଁ ରଖିଛି। ସେଥିରେ ଲୁଣ ହଳଦୀ ଗୋଳେଇ ଦେବା। ଏବେ ଗୋଳେଇ ସାରିକି ତାକୁ କିଛି 5 ମିନିଟ୍ ରଖିଦେବା, କାହିଁକିନା ତାର ଚୋପା ଅଛି, ଚୋପାଟା ଭଲସେ ଲୁଣଟାକୁ ଅବଜର୍ଭ କରିପାରିବନି ନା, ତା ଭିତରେ ସବୁ ଅବଜର୍ଭ କରିବା ପର୍ଯ୍ୟନ୍ତ ଆମେ ରଖିଦେବା। ସେଇ ଭିତରେ ଏପଟରେ ମୁଁ ଆଜି ଯେହେତୁ ଗୋଟେ ମଟନ୍ ଟେଷ୍ଟରେ ରୋଷେଇ କରିବି, ତ ସେଇ ହିସାବରେ ମୁଁ ମଟନ୍ ପରିବା ମାନେ ଆଳୁ ଗୁଡ଼ାକୁ ସବୁ କାଟି ଦେଇଛି। ତା ସହିତ ଟମାଟୋ ମଧ୍ୟ ବହୁତ ସାରା କାଟିଛି ଆଉ ପିଆଜ କାଟିଛି। ଏପଟରେ ପୋସ୍ତ ଆଉ ନେଇଛି କାଜୁ, ଅଦା, ରସୁଣ, ଆର ଗୋଟେ ଭଲ ପେଷ୍ଟଟେ ବନେଇ ଦେଇଛି। ଚାଲନ୍ତୁ ଆମେ ଏବେ ପ୍ରିପେୟାର କରିବା। ତ କଢ଼େଇରେ ମୁଁ ଏବେ ତେଲ ଦେଇଦେଇଛି। ଅଳ୍ପ ତେଲ ଦେଇ ସାରିଲା ପରେ ଆମେ ଯେଉଁ ରଖିଥିଲୁ ଆଳୁ ଗୁଡ଼ାକୁ କାଟିକି ଆଳୁ ଗୁଡ଼ାକୁ ଭାଜିଦେବା। ଯେମିତି ଆମର ମଟନ୍ ହଉ, ଚିକେନ୍ ହଉ, ଆମେ ଆଳୁକୁ ଟିକେ ଭାଜି ଦିଅନ୍ତି, ଯେଉଁଥିରେ କି ବହୁତ ଭଲ ଲାଗେ। ସେମିତି ଲୁଣ ହଳଦୀ ଦେଇକି ଘୋଡ଼େଇ ଘୋଡ଼େଇକି ଟିକେ ଲାଲ ଲାଲ କରିକି ଭାଜିଦେବା। ଏପଟରେ ଦେଖୁଥିବେ ଆମ ଗୁଡୁ କେମିତି ହେଉଛି। ସେ ଦେଖିଦେଇଛି ଏଇ ଚିଙ୍ଗୁଡ଼ିଟାକୁ ଆଉ ସେ ଖାଇବ ଖାଇବ ବୋଲି କେତେବେଳେ ସରିବ ରେସିପି, ତାପରେ ସେ ଖାଇବ। ଏପଟେ ତା ସାଙ୍ଗ ସିଏ ବସିକି ଖେଳୁଥାନ୍ତି, ମୁଁ ଏପଟେ ରୋଷେଇ କରୁଥାଏ। ତ ସେଇ ଭିତରେ ଆମର ଆଳୁ ଦେଖୁଥିବେ କେତେ ସୁନ୍ଦର ନରମ ହେଇଗଲାଣି ଆଉ ଭଲସେ ମଧ୍ୟ ସିଝିଗଲାଣି, ଲାଲ ଲାଲ ମଧ୍ୟ ହେଇଗଲାଣି। ଏବେ ମୁଁ ତାକୁ କାଢ଼ିଦେବି। ଆଉ ଅଳ୍ପ ତେଲ ଅଛି, ସେଇ ତେଲରେ ଆମେ ଯାହା ସବୁ ଚିଙ୍ଗୁଡ଼ି ରଖିଥିଲେ, ସେ ଚିଙ୍ଗୁଡ଼ିକୁ ଭଲସେ ଲୁଣକୁ ଟାଣି ସାରିଲାଣି ଆଉ ଏବେ ଆମେ ଭାଜିଦେବା। ଚିଙ୍ଗୁଡ଼ି ଭାଜିବା ଟାଇମ୍ରେ ସବୁବେଳେ ଏଇଟାକୁ ମାନେ ମନେ ରଖିଥିବେ ଯେ ଯଦି ଚୁଲିରେ ଭାଜୁଛନ୍ତି, ବହୁତ ଜୋରରେ ଜାଳ ପକେଇକି ଭାଜିବେନି, କାହିଁକିନା ସେଟା ଚୋପା ଗୁଡ଼ିକ ପୋଡ଼ିଯାଏ ନା, ଆଉ ଭଲ ଲାଗିବନି। ହାଲକା ହାଲକା କରିକି ଭାଜିଲେ ଧୀରେ ଧୀରେ ତା ଭିତରୁ ପାଣି ମଧ୍ୟ ମରିଯାଏ ଆଉ ଚିଙ୍ଗୁଡ଼ିଟା ମଧ୍ୟ ଭିତରୁ ଆଡ଼ୁ ଭଲସେ ସିଝିଯାଏ। ତ ମୁଁ ସେଇ ହିସାବରେ ଚାପି ଚାପି କରି ସବୁ ଭାଜିଦେଲି। ଯେହେତୁ ଏଇଟା ଝୋଳ ହେବ, କିଛି ମାନେ ଟିକେ ବି ଭିତର ଆଡ଼ୁ କଞ୍ଚା ରହିଲେ ବି ଝୋଳରେ ସେ ଭଲସେ ସିଝିଯିବ, କିନ୍ତୁ ଆମକୁ ଭାଜିବାକୁ ମଧ୍ୟ ଭଲସେ ପଡ଼ିବ। ତ ଦେଖୁଥିବେ ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ଏମିତିକା ମାନେ ବେଶୀ ଲାଲ ନୁହଁ, ଅଳ୍ପ କରିକି ମୁଁ ଭାଜି ଦେଇଛି। ତାପରେ ଏବେ ମସଲାର ବାରି। ତ ସେଥିରେ ମୁଁ ପକାଇ ଦେଇଛି ତେଲ ଆଉ ତେଜପତ୍ର, ଡାଲଚିନି, ଟିକେ ଚିନି ପକାଇ ଦେଇଛି। ସେ କଲର୍ ଭଲସେ ହେଇ ଆସିଲା ପରେ ସେଥିରେ ବହୁତ ସାରା ପିଆଜ କାଟିକି ଯେଉଁ ରଖିଥିଲି ପକାଇଦେବା। ପିଆଜଟା ଭଲସେ ଭାଜିବା ପାଇଁ ଦେବା, କାହିଁକିନା ତେଲରେ ପିଆଜଟା, ସେଇ ପିଆଜ ତେଲର ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ସେଇ ଭିତରେ ମୁଁ ଟମାଟୋ ପକାଇ ଦେଇଛି। ଟମାଟୋ ନରମ ହେବା ପାଇଁ ସେ ତେଲରେ କିଛି ସମୟ ଲାଗିବ। ଆଉ ପରେ ତାପରେ ମୁଁ ଏଠି ବେସିକ୍ ମସଲା ଯେମିତିକି ଚିକେନ୍ ମସଲା, ମଟନ୍ ମସଲା, ଗରମ ମସଲା, ଲୁଣ, ହଳଦୀ ଆଉ ଟିକେ ମୁଁ ନେଇଛି ଏଥିରେ ମ୍ୟାଗି ମସଲା, ଏସବୁକୁ ପକାଇକି ଭଲସେ ଏବେ କଷିବା। ଏଇ ଗୁଡୁ ଆସିକି ଦେଖିଲେ କେମିତି ହେଉଛି, ମାମା କେତେବେଳେ ସରିବ? ସିଏ ପୁରା ଡନ୍ ଭଳିଆ ହେଇକି କହୁଛି, ମାମା ଚିଚି ସରିଲାଣି କି ନାହିଁ? ତ ଏଇ ଭିତରେ ଦେଖନ୍ତୁ ଆମର ମସଲା ହେଇ ଆସିଲା। ଆଉ ଏଇ ଯେଉଁ ଆମର କାଜୁ ସବୁ ମସଲାର ପେଷ୍ଟ ମୁଁ ରଖିଥିଲି, ସେଇ ପେଷ୍ଟଟାକୁ ପକେଇ ଟିକେ ପାଣି ଦେଇକି ଟିକେ ଭଲସେ କଷି ନେବା। ମୁଁ ଏପଟରେ ରୋଷେଇ କରୁଥିବାର ଦେଖିକି ଆମ ଗୁଡୁ ଏପଟରେ ଚାଲି ଆସିଛି, ମାମା ତମ ରୋଷେଇରେ କିଛି କାମ ନାହିଁ, ଦେଖ ମୁଁ କେମିତି ରୋଷେଇ କରୁଛି କହିକି ଗୋଟେ କଢ଼େଇ ନେଇକି ଚାଲି ଆସିଲା ରୋଷେଇ କରିବା ପାଇଁ। ସିଏ ବଡ଼ ରୋଷେଇଆ ହେବ ବଡ଼ ହେଲେ ଯେମିତି ଲାଗୁଛି। ତ ଦେଖନ୍ତୁ, ମସଲାରେ ଭଲସେ କଷିବା ନିହାତି ଦରକାର। ଦେଖନ୍ତୁ, ତେଲ ଏମିତି ଫୁଟି ଆସିଲା ପରେ ମୁଁ ଆଉ ଟିକେ ପାଣି ପକେଇକି ଭଲସେ କଷିଛି, କାହିଁକିନା ତରକାରୀଟା ପୋଡ଼ି ଯାଇପାରେ, ଯେହେତୁ ଆମେ ସେଥିରେ ଆଳୁ ପକେଇକି କଷିବୁ। ତ ଆଳୁ ଗୁଡ଼ିକୁ ଭାଜିକି ରଖିଥିଲି, ସେଗୁଡ଼ାକୁ ଟିକେ ପକେଇଦେଲି। ଏବେ କଷିବି ଭଲସେ।
ତାପରେ ଚିଙ୍ଗୁଡ଼ି ମଧ୍ୟ ପକାଇଦେବା। ପକାଇକି ଭଲସେ କଷିକି ଘୋଡ଼େଇ ଘୋଡ଼େଇ କରି ଟିକେ କଷିବା, ଯେମିତିକି ଆଳୁ ଆଉ ଚିଙ୍ଗୁଡ଼ି ଭଲସେ ମାନେ ମସଲାକୁ ଭଲସେ ସେ ସ୍ମେଲଟାକୁ ନେଇଯିବେ। ନେଇଗଲା ପରେ ଆମେ ସେଥିରେ କିଛି ପାଣି ଦେବା। ତ ମୁଁ ସେଇ ହିସାବରେ ଏମିତି ଧୀରେ ଧୀରେ କରିକି କଷି ଦେଉଥାଏ। ଆଉ କଷିଲେ ସେଇ ଚିଙ୍ଗୁଡ଼ିର ଟେଷ୍ଟ ବି ବହୁତ ଭଲ ଲାଗିବ ଆଉ ଚିଙ୍ଗୁଡ଼ି ବି ଭଲସେ ହେଇଯିବ ଭିତର ଆଡ଼ୁ। ଏଇ ଚିଙ୍ଗୁଡ଼ିରେ ବହୁତ ସାରା ରେସିପି ଅଛି, ଯେମିତିକି ଡାବ ଚିଙ୍ଗୁଡ଼ି, କେହି କେହି ଚିଙ୍ଗୁଡ଼ି ମଲାଇ କରନ୍ତି, ବହୁତ ସାରା ରେସିପି ଅଛି ଯାହା ବି ମୁଁ ବି ଛାଡ଼ିଛି। କିନ୍ତୁ ଏଇଟା ଟିକେ ନୂଆ ଢଙ୍ଗରେ ମୁଁ ବନେଇଥିଲି। ଗରମ ଫୁଟା ପାଣି ଏବେ ଦେଖନ୍ତୁ ମୁଁ ପକାଇ ଦେଇଛି। ମସଲା ହେଇ ଆସିଲା ପରେ କଷା କଷି ସବୁ ତ ଏବେ ଫୁଟି ଆସିଲାଣି। ମୁଁ ଏଥିରେ ଜମା ବି ଲଙ୍କା ପକେଇନି, ଆପଣମାନେ ଦେଖିଥିବେ, କାହିଁକିନା ମୋ ଘରେ ତ ଛୋଟ ପିଲାଟେ ଅଛି, ଦେଖୁଥିବେ ଖେଳୁଛି ସିଏ। ଆଉ ତା ପାଇଁ ଅଲଗା କାଢ଼ି ସାରିଲା ପରେ ମୁଁ ପଛରେ ଲଙ୍କାଗୁଣ୍ଡ ପକାଏ। ଆପଣ କଷିଲା ବେଳେ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ତ ଲାଷ୍ଟରେ ଗରମ ମସଲା ଟିକେ ପକାଇଦେଲି। ଧନିଆ ପତ୍ର ତ ନଥିଲା ଆଉ ସେଥିପାଇଁ ପକାଇ ପାରିଲିନି। ଆପଣ ସେଟାକୁ ମାନେ ସ୍କିପ୍ କରିବେନି, ଆପଣମାନଙ୍କ ପାଖରେ ଥିବ ଯଦି ପକାଇଦେବେ। ଦେଖନ୍ତୁ, ଏବେ ଆମର ମଟନ୍ ଟେଷ୍ଟ ବାଲା ଚିଙ୍ଗୁଡ଼ି କରି ଏବେ ରେଡ଼ି। ଦେଖିପାରୁଥିବେ ନା, ପୁରା ମଟନ୍ ଭଳିଆ ଝୋଳ ହେଇଛି ନା? ଆଳୁ ମଧ୍ୟ କେତେ ସୁନ୍ଦର ଲୁକ୍ ଦେଉଛି ଆଉ ଝୋଳ ବି ଗ୍ରେଭିଟା ବି ବହୁତ ମସ୍ତ ହେଇଛି। ବେଶୀ ବି ମୁଁ ଝୋଳ ରଖୁନି। ବହୁତ ଜଣ ପଚାରୁଛନ୍ତି କାହିଁକି ଅଳ୍ପ ଝୋଳ ରଖୁଛ? ଆରେ ଆମ ଘର ଦୁଇଟା ଲୋକ, ଆଉ କେତେ ଝୋଳ ରଖିବୁ? ତ ସେଇ ହିସାବରେ ବାପାଙ୍କୁ ଦେଇଦେଇଛି ମୁଁ ଏବେ ଖାଇବା ପାଇଁ। ଲୁକ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ବାପା ଖାଇକି କ'ଣ କହିବେ ଆପଣ ଭିଡ଼ିଓରେ ଦେଖିପାରିବେ।
ଭଲ ଅଛି ନା?
ଭାରି ବଢ଼ିଆ ହେଇଛି ରେ, ଭାରି ସୁନ୍ଦର ହେଇଛି, ଅତି ମାର୍ଭେଲସ୍। ମଟନ୍ ଟାଇପ୍ର ହେଇଛି ପ୍ରକୃତରେ।
ତା ଭିତରେ ପୁରା ନରମ ଥିବ।
ହୁଁ, ଏକଦମ ନରମ ହେଇଛି। ବଢ଼ିଆ ହେଇଛି।